ରାଷ୍ଟ୍ରପତିଙ୍କୁ ଭେଟି ବଜେଟ୍ କପି ପ୍ରଦାନ କଲେ ଅର୍ଥମନ୍ତ୍ରୀ। ନିର୍ମଳାଙ୍କୁ ଦହି ଖୁଆଇଲେ ରାଷ୍ଟ୍ରପତି। 11ଟାରେ ଖୋଲିବ ବଜେଟ୍ ପେଡ଼ି। ନବମ ଥର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ'ଣ ବଢ଼ିବ, କ'ଣ କମିବ, ରହିଛି ଦେଶବାସୀଙ୍କ ନଜର। 13 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହୋଇପାରେ ଇନକମ୍ ଟ୍ୟାକ୍ସ, ବଢ଼ିପାରେ କିଷାନ ସମ୍ମାନ ନିଧି ରାଶି। ରେଳଯାତ୍ରୀଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ବଜେଟ୍ ପୂର୍ବରୁ ବଢ଼ିଲା ସିଗାରେଟ୍ ଏବଂ କମର୍ସିଆଲ ସିଲିଣ୍ଡର ଦର। ବଜେଟ୍ ପୂର୍ବରୁ ଗ୍ରାହକଙ୍କୁ ଆଶ୍ୱସ୍ତି। ଲଗାତାର ତୃତୀୟ ଦିନରେ କମିଲା ସୁନା ଏବଂ ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 9,000 କମିଗଲା 1,43,000। ରୂପା କିଲୋଗ୍ରାମ ପିଛା 27,000 କମିଗଲା 2,65,652 ଟଙ୍କା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆଜି। ମହିମା ଗାଦି ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସପ୍ତମ ଦିନରେ ଖଣ୍ଡଗିରି ମେଳା ଆଜି ଅଗ୍ନି ଉତ୍ସବ। ମେଳାରେ ପଡ଼ିବ ଯବନିକା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବଉଳା କୁମ୍ଭୀରଙ୍କ ମୃତ୍ୟୁ। 10 ଦିନରେ 7 କୁମ୍ଭୀରଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟାକୁ ନେଇ କିନ୍ତୁ ସ୍ପଷ୍ଟ କରୁନାହାନ୍ତି କର୍ତ୍ତୃପକ୍ଷ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ଥିବା କହିଲେ ଉପନିର୍ଦ୍ଦେଶକ।